Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 6 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, କନସେଣ୍ଟ୍ରିକ୍ସ କଷ୍ଟମର ଏକ୍ସପିରିଏନ୍ସ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବୃତ୍ତିଗତ ସେବା ସଂସ୍ଥା କନସେଣ୍ଟ୍ରିକ୍ସ ବିପିଓ ଶୁକ୍ରବାର ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି। କନସେଣ୍ଟ୍ରିକ୍ସ ଭୁବନେଶ୍ୱରରେ କଷ୍ଟମର ଏକ୍ସପିରିଏନ୍ସ ସେଣ୍ଟର ପ୍ରତିଷ୍ଠା କରିବା ସହିତ ମହିଳା ସଶକ୍ତିକରଣ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସହିତ ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିନାମା ଅନୁସାରେ ବିଶ୍ୱବିଦ୍ୟାଳୟ ପରିସରରେ କନସେଣ୍ଟ୍ରିକ୍ସର ଏକ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ କରାଯାଇ ଯୋଗ୍ୟ ଛାତ୍ରୀଙ୍କୁ ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବା ପାଇଁ ଆବଶ୍ୟକ ତାଲିମ ପ୍ରଦାନ କରାଯାଇ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଗତକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଗସ୍ତର ପ୍ରଥମ ଦିନରେ ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ସେ ଗତକାଲି ଅପରାହ୍ନ ପ୍ରାୟ 2:30ରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପରିସର ଭିତରେ ସେ ପ୍ରାୟ ଅଧଘଣ୍ଟା ଯାଏଁ ରହିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ସୂଚନାଯୋଗ୍ୟ, ଡି.ୱାଇ. ଚନ୍ଦ୍ରଚୂଡ଼ ତାଙ୍କର ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଅର୍ଥାତ୍ ଆଜି କଟକ ଜୁଡିସିଆଲ ଏକାଡେମୀରେ ଆୟୋଜନ ହେବାକୁ ଥିବା National Conference on Digitization Paperless Court ସମ୍ମିଳନୀରେ ଯୋଗଦେବେ। ପରବର୍ତ୍ତୀ ଖବର, ଲଘୁଚାପ ପରେ ବାତ୍ୟା ନେଇ ସ୍ପଷ୍ଟତା ଆସିବ, କହିଲେ ଆଇଏମଡି ଡିଜି। ଓଡ଼ିଶାରେ ବାତ୍ୟା ହେବ କି ନାହିଁ ସେନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ନାହିଁ। ଲଘୁଚାପ ପରେ ବାତ୍ୟା ନେଇ ସ୍ପଷ୍ଟତା ଆସିବ, ଏହା କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ ଆହୁରି କହିଛନ୍ତି, ଗତକାଲି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ତାହା କାୟମ ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଜଣାପଡ଼ିବ ଗତିପଥ ଓ ତୀବ୍ରତା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଅଞ୍ଚଳରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 7 ତାରିଖ ପାଖାପାଖି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାପରେ ଧୀରେ ଧୀରେ 8 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ 111 କୋଟିର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। 2022 ଫସଲ ବର୍ଷ ପାଇଁ ଏହି ସହାୟତା ମିଳିବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 83 କୋଟି ଟଙ୍କାର ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି। ଦୁଇଟି ପର୍ଯ୍ୟାୟକୁ ମିଶାଇ କେନ୍ଦୁପତ୍ର ହିତାଧିକାରୀମାନେ 194 କୋଟି ଟଙ୍କାର ସହାୟତା ପାଇବେ, ଯାହାକି ଗୋଟିଏ ଫସଲ ବର୍ଷରେ ଏକ ସର୍ବକାଳୀନ ରେକର୍ଡ। ରାଜ୍ୟ ସରକାରଙ୍କ ଏହି ଘୋଷଣା ଦ୍ୱାରା 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ମାସ୍କଟ ଉନ୍ମୋଚନ। କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ଗତକାଲି ଲକ୍ଷ୍ନୌର ଗୋମତୀ ନଗର ସ୍ଥିତ ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଲୋଗୋ, ଜର୍ସି, ମାସ୍କଟ ଏବଂ ସଙ୍ଗୀତ ଉନ୍ମୋଚନ କରିଛନ୍ତି। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ାର ତୃତୀୟ ସଂସ୍କରଣ ମେ 23ରେ ଆରମ୍ଭ ହୋଇ ଜୁନ୍ 3 ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ସମାରୋହ ମେ 25 ତାରିଖରେ ଲକ୍ଷ୍ନୌର ବାବୁ ବନାରସୀ ଦାସ ବିଶ୍ୱବିଦ୍ୟାଳୟରେ ହେବ ବୋଲି ଧାର୍ଯ୍ୟ କରାଯାଇଛି। କେଆଇୟୁଜିର ଆସନ୍ତା ସଂସ୍କରଣରେ ସାରା ଦେଶରେ 200ରୁ ଅଧିକ ବିଶ୍ୱବିଦ୍ୟାଳୟରୁ 47ରୁ ଅଧିକ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି ଏବଂ ମୋଟ ଅଂଶଗ୍ରହଣ 7000ରୁ ଅଧିକ ହେବ। ପରବର୍ତ୍ତୀ ଖବର, ହାଇକୋର୍ଟରେ ନକଲି ଶିକ୍ଷକ, ଜାଲ ସ୍କୁଲ ଓ ସାର୍ଟିଫିକେଟ୍ ମାମଲା। ରାଜ୍ୟରେ ନକଲି ଶିକ୍ଷକ, ଜାଲ ସ୍କୁଲ ଓ ସାର୍ଟିଫିକେଟ୍ ପ୍ରସଙ୍ଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଓ ଏ ସମ୍ପର୍କିତ ଘଟଣାଗୁଡ଼ିକର ତଦନ୍ତର ସ୍ଥିତି ଏବେ କ'ଣ ରହିଛି, ସେ ନେଇ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାର ହାଇକୋର୍ଟରେ ଅଧିକ ସମୟ ଲୋଡ଼ିଛନ୍ତି। ହାଇକୋର୍ଟ ଏଥିପାଇଁ ଅନୁମତି ଦେବା ସହିତ ଜୁଲାଇ 17 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 24କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ସଞ୍ଜୟ କୁମାର ମହାରଣାଙ୍କ ଆବେଦନର ଶୁଣାଣି ପରେ ଏପରି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ବଜାରରେ ଖାଇବା ତେଲ ମୂଲ୍ୟ ହ୍ରାସ, ଶୀଘ୍ର ନୂଆ ଦରରେ ଗ୍ରାହକଙ୍କୁ ମିଳିବା ଉଚିତ। ଖାଇବା ତେଲର ମୂଲ୍ୟ ହ୍ରାସ ସୁବିଧା ଶୀଘ୍ର ଗ୍ରାହକଙ୍କୁ ମିଳିବା ଉଚିତ ବୋଲି ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ସଚିବ ସଞ୍ଜୀବ ଚୋପ୍ରା ଗତକାଲି ଏଠାରେ ଅଗ୍ରଣୀ ଶିଳ୍ପ ପ୍ରତିନିଧିଙ୍କ ସହ ଏକ ବୈଠକରେ କହିଛନ୍ତି। ଆମଦାନୀ ହେଉଥିବା ଖାଇବା ତେଲର ଆନ୍ତର୍ଜାତୀୟ ମୂଲ୍ୟ ହ୍ରାସ ପାଇବାରେ ଲାଗିଛି, ଯାହା ଭାରତରେ ଖାଇବା ତେଲ କ୍ଷେତ୍ରରେ ସକାରାତ୍ମକ ଭାବେ ପ୍ରତିଫଳିତ ହୋଇଛି। ଶିଳ୍ପ ପକ୍ଷରୁ ସୂଚନା ଦିଆଯାଇଛି ଯେ ଗତ 2 ମାସ ମଧ୍ୟରେ ବିଭିନ୍ନ ଖାଇବା ତେଲରେ ଆନ୍ତର୍ଜାତୀୟ ମୂଲ୍ୟ ଟନ୍ ପିଛା 200ରୁ 250 ଡଲାର ହ୍ରାସ ପାଇଛି।
କିନ୍ତୁ ଖୁଚୁରା ବଜାରରେ ଏହା ପ୍ରତିଫଳିତ ହେବାକୁ ସମୟ ଲାଗିଥାଏ ଏବଂ ଖୁଚୁରା ମୂଲ୍ୟ ଖୁବ୍ ଶୀଘ୍ର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଓଡ଼ିଶା ଆନ୍ଧ୍ର ସୀମା ବିବାଦର ସମାଧାନ କରନ୍ତୁ। ଗତ ଏପ୍ରିଲ 20ରେ ନୂଆଦିଲ୍ଲୀଠାରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଓ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁଙ୍କ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଏକ ବୁଝାମଣାପତ୍ର ସ୍ୱାକ୍ଷର କରି ଦୁଇ ରାଜ୍ୟ ମଧ୍ୟରେ ଥିବା ଦୀର୍ଘ ବର୍ଷର ସୀମା ବିବାଦକୁ ସମାଧାନ କରିଛନ୍ତି। ଏହା ପୂର୍ବରୁ 2022 ମାର୍ଚ୍ଚରେ ଆସାମ ଓ ମେଘାଳୟ ସରକାର 50 ବର୍ଷର ପୁରୁଣା ସୀମା ସମସ୍ୟା ଏହିଭଳି ବୁଝାମଣା ମାଧ୍ୟମରେ ସମାଧାନ କରିଥିଲେ। ଏଭଳି ସ୍ଥଳରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଥିବା ସୀମା ବିବାଦର ସମାଧାନ କେବେ ହେବ ବୋଲି ଉତ୍କଳ ସମ୍ମିଳନୀ ପକ୍ଷରୁ ପ୍ରଶ୍ନ କରାଯାଇଛି। ପରବର୍ତ୍ତୀ ଖବର, ଆଇଏଲ୍ଏସ୍ ବୈଜ୍ଞାନିକମାନଙ୍କୁ ଆଉ ଏକ ସଫଳତା, ନୂତନ ପ୍ରୋବାୟୋଟିକ୍ ଆବିଷ୍କାର। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ବୈଜ୍ଞାନିକମାନଙ୍କୁ ଆଉ ଏକ ସଫଳତା ମିଳିଛି। ଏକ ଅଭିନବ ଗବେଷଣା ଦିଗରେ ପଦକ୍ଷେପ ନେଇ ଆଇଏଲ୍ଏସ୍ ବୈଜ୍ଞାନିକମାନେ ସ୍ୱାସ୍ଥ୍ୟ ହିତୋପଯୋଗୀ ଏକ ନୂତନ ପ୍ରୋବାୟୋଟିକ୍ ଆବିଷ୍କାର କରିଛନ୍ତି। 3 ବର୍ଷ ତଳେ ଆଇଏଲ୍ଏସ୍ର ପୂର୍ବତନ ନିର୍ଦ୍ଦେଶକ ସ୍ୱର୍ଗତ ଅଜୟ ପରିଡ଼ାଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ଆଦିବାସୀ ଲୋକଙ୍କ ସ୍ୱାସ୍ଥ୍ୟ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଉପକାରୀ ଜୀବାଣୁକୁ ନେଇ ଅନୁସନ୍ଧାନ କରିବାକୁ ଯୋଜନା କରିଥିଲେ। ଏହାକୁ ଏବେ ସଫଳତା ମିଳିଛି। ପ୍ରୋବାୟୋଟିକ୍ ହେଉଛି ଏକ ପ୍ରକାରର ଉପକାରୀ ଅଣୁଜୀବ, ଯାହା ଜୀବନ୍ତ ଅବସ୍ଥାରେ ପର୍ଯ୍ୟାପ୍ତ ପରିମାଣରେ ସେବନ କଲେ ମଣିଷ ଓ ପଶୁମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଉପକାର ଯୋଗାଇଥାଏ। ପରବର୍ତ୍ତୀ ଖବର, 5ଟି ସ୍କୁଲ ରୂପାନ୍ତରଣର ତୃତୀୟ ପର୍ଯ୍ୟାୟର ଚତୁର୍ଥ ଦିନ 5ଟି ଜିଲ୍ଲାର 359 ସ୍କୁଲ ଲୋକାର୍ପିତ। ଗତକାଲି 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ତୃତୀୟ ପର୍ଯ୍ୟାୟର ଚତୁର୍ଥ ଦିନରେ 5ଟି ଜିଲ୍ଲାର 359 ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏଥିରେ ଭଦ୍ରକ ଜିଲ୍ଲାର 124ଟି ହାଇସ୍କୁଲ, କନ୍ଧମାଳ ଜିଲ୍ଲାର 77ଟି, ଢେଙ୍କାନାଳ ଜିଲ୍ଲାର 35ଟି, ଗଜପତି ଜିଲ୍ଲାର 80ଟି ହାଇସ୍କୁଲ ଏବଂ ସୁବର୍ଣ୍ଣପୁର ଜିଲ୍ଲାର 43ଟି ହାଇସ୍କୁଲ ଅନ୍ତର୍ଭୁକ୍ତ। ଏହାଦ୍ୱାରା ତୃତୀୟ ପର୍ଯ୍ୟାୟରେ ଚତୁର୍ଥ ଦିନରେ ସମୁଦାୟ 1493ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେଲା। ଏହି ଅବସରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିବା ସ୍କୁଲଗୁଡ଼ିକରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ ସେମାନଙ୍କୁ 5ଟିର ଉପଯୋଗ ସମ୍ପର୍କରେ ବୁଝାଇଥିଲେ। ପରବର୍ତ୍ତୀ ଖବର, ରାଜୌରୀ ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଏହି ସଂଗଠନ। ଜାମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ସଂଖ୍ୟା 5ରେ ପହଞ୍ଚିଛି। ଏହାକୁ ନେଇ ସାରା ଦେଶରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଏହି ଆକ୍ରମଣ ପାଇଁ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ସମର୍ଥିତ ସଂଗଠନ ପିଏଫ୍ଏଫ୍ ନିଜକୁ ଦାୟୀ କରିଛି। ଜୈଶ ଓ ଲସ୍କର ସହ ପିପୁଲ୍ସ ଆଣ୍ଡ ଫାସିଷ୍ଟ ଫ୍ରଣ୍ଟ ପକ୍ଷରୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡଲରେ ଜାରି କରିଥିବା ଏକ ବିବୃତ୍ତିରେ ଦାବି କରିଛି ଯେ ସେମାନେ ଯୋଜନା କରି ଭାରତୀୟ ସେନାକୁ ଆମ୍ବୁସରେ ଫସାଇ ଦେଇଥିଲେ। ପରବର୍ତ୍ତୀ ଖବର, ପୋଷା ପଶୁଙ୍କୁ ଟ୍ରେନରେ ନେବା ହେବ ସହଜ। ଆଇଆର୍ସିଟିସି ଆଣିବାକୁ ଯାଉଛି ଏହି ନୂଆ ସୁବିଧା। ଯଦି ଆପଣ ଜଣେ ପଶୁପ୍ରେମୀ ଏବଂ ଟ୍ରେନ୍ ଯାତ୍ରା ସମୟରେ ଆପଣ ଆପଣଙ୍କର ପୋଷା କୁକୁର, ବିଲେଇକୁ ଟ୍ରେନରେ ନେବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କୁ ସାହାଯ୍ୟ କରିବ। ରେଳ ମନ୍ତ୍ରାଳୟ ଟ୍ରେନରେ ପୋଷା ପଶୁ ନେବା ପାଇଁ ଅନଲାଇନ୍ ଟିକେଟ୍ ବୁକିଂ ଯୋଜନା ଉପରେ କାମ କରୁଛି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବା ପରେ ପୋଷା ପଶୁମାନଙ୍କୁ ନେବା ପାଇଁ ପାର୍ସଲ ବୁକିଂ କରିବାକୁ ପଡ଼ିବ ନାହିଁ ଓ ଯାତ୍ରୀମାନଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ସେମାନେ କେବଳ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଅର୍ଥାତ୍ ଆଇଆର୍ସିଟିସି ୱେବସାଇଟ୍ ମାଧ୍ୟମରେ ବୁକ୍ କରିପାରିବେ। ସୂଚନା ମୁତାବକ, ବର୍ତ୍ତମାନ ଯଦି ଜଣେ ବ୍ୟକ୍ତି ନିଜ ପୋଷା କୁକୁର, ବିଲେଇଙ୍କୁ ଟ୍ରେନରେ ନେବାକୁ ଚାହାନ୍ତି, ତେବେ ସେମାନଙ୍କୁ ଷ୍ଟେସନ ଯାଇ ପାର୍ସେଲ ବୁକିଂ କାଉଣ୍ଟରରେ ବୁକିଂ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କୁ ଏସସିଓ ସମ୍ମିଳନୀକୁ ସ୍ୱାଗତ କଲେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଗତକାଲି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀଙ୍କୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସଂଘାଇ କୋଅପରେସନ ଅର୍ଗାନାଇଜେସନ କନକ୍ଲେଭକୁ ପାଛୋଟି ନେଇଛନ୍ତି। ସମ୍ମିଳନୀ ସ୍ଥଳରୁ ଉତ୍ତୋଳିତ ଭିଡିଓରେ ଦେଖାଯାଉଛି ଯେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ଯୋଡ଼ ହସ୍ତରେ ପରସ୍ପରକୁ ଅଭିବାଦନ ଜଣାଇବା ପରେ ଫଟୋ ପାଇଁ ପୋଜ୍ ଦେଇଥିଲେ। ଏହାପରେ ଜୟଶଙ୍କର ତାଙ୍କୁ ସମ୍ମିଳନୀ ସ୍ଥଳ ଭିତରକୁ ପାଛୋଟି ନେଇଥିଲେ। ବିଲାୱାଲ ଭୁଟ୍ଟୋ ଜରଦାରୀ ହେଉଛନ୍ତି ପ୍ରାୟ 12 ବର୍ଷ ପରେ ପଡ଼ୋଶୀ ଦେଶ ପାକିସ୍ତାନରୁ ଆସିଥିବା ଜଣେ ବରିଷ୍ଠ ନେତା। କିନ୍ତୁ ଭାରତ ଓ ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ଦ୍ୱିପାକ୍ଷିକ ଆଲୋଚନା ହୋଇନାହିଁ। ପରବର୍ତ୍ତୀ ଖବର, ପ୍ରଥମ ହିନ୍ଦୀ ସିନେମା ଭାବେ ବାଂଲାଦେଶରେ ରିଲିଜ୍ ହେବ ପଠାନ। ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଭାବେ ବାଂଲାଦେଶରେ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଅଭିନୀତ ୟଶରାଜ ଫିଲ୍ମସର ହିନ୍ଦୀ ଚଳଚ୍ଚିତ୍ର ପଠାନ ରିଲିଜ୍ ହେବ ବୋଲି ନ୍ୟୁଜ୍ ପୋର୍ଟାଲ ଭେରାଇଟି ରିପୋର୍ଟ କରିଛି। ସୂଚନାଯୋଗ୍ୟ, 1971ରେ ବାଂଲାଦେଶ ଗଠିତ ହେବା ପରଠାରୁ ଭାରତର ବଲିଉଡରେ ନିର୍ମିତ ହିନ୍ଦୀ ଭାଷାର ଚଳଚ୍ଚିତ୍ର ସବୁ ବାଂଲାଦେଶରେ ରିଲିଜ୍ କରାଯାଇ ନାହିଁ। ବାଂଲାଦେଶର ସ୍ଥାନୀୟ ଚଳଚ୍ଚିତ୍ର ଶିଳ୍ପକୁ ବଞ୍ଚାଇ ରଖିବା ନିମନ୍ତେ ଏଭଳି କଟକଣା ଘୋଷଣା କରାଯାଇଥିଲା। ସେହି ଅନୁସାରେ ମେ 12 ତାରିଖରେ ସମଗ୍ର ବାଂଲାଦେଶରେ ପ୍ରଥମେ ରିଲିଜ୍ ହେବ ପଠାନ ଚଳଚ୍ଚିତ୍ର।
ପରବର୍ତ୍ତୀ ଖବର, ପାସୱାର୍ଡ ମାଗିବା ବନ୍ଦ କରିବ ଗୁଗୁଲ, ଆରମ୍ଭ ହେବ ପାସ୍କି ବ୍ୟବସ୍ଥା। ବିଶ୍ୱସ୍ତରୀୟ ଇଣ୍ଟରନେଟ୍ କମ୍ପାନୀ ଗୁଗୁଲ ପାସୱାର୍ଡ ବ୍ୟବହାରକୁ ବନ୍ଦ କରିବା ଉପରେ କାମ କରୁଛି। ପାସୱାର୍ଡ ସ୍ଥାନରେ ଏହା ପାସ୍କି ବ୍ୟବସ୍ଥା ଲାଗୁ କରିବ, ଯାହା ମୁଖମଣ୍ଡଳ ଚିହ୍ନଟ କିମ୍ବା ଫିଙ୍ଗରପ୍ରିଣ୍ଟ ଭଳି ବାୟୋମେଟ୍ରିକ୍ ତଥ୍ୟ ଆଧାରରେ କାମ କରିବ। ଲୋକମାନେ ଚାହିଁଲେ ଫୋନର ସ୍କ୍ରିନ୍ ଲକ୍ ଭଳି ପିନ୍ କିମ୍ବା ପାଟର୍ନ ବ୍ୟବହାର କରିପାରିବେ। ଏହି ବ୍ୟବସ୍ଥା ଲାଗୁ ହେବା ପରେ ବିଭିନ୍ନ ଆକାଉଣ୍ଟ ଲାଗି ଲୋକମାନଙ୍କୁ ଆଉ ଭିନ୍ନ ଭିନ୍ନ ପାସୱାର୍ଡ ମନେ ରଖିବାକୁ ପଡ଼ିବନି। ଏସ୍ଏମ୍ଏସ୍ କିମ୍ବା ୱାନ୍ ଟାଇମ୍ ପାସୱାର୍ଡ ଜରିଆରେ ସହଜରେ ହୋଇପାରୁଥିବା ସାଇବର ଆକ୍ରମଣଗୁଡ଼ିକୁ ରୋକାଯାଇପାରିବ। ପାସ୍କିରେ ଏକ ଅତିରିକ୍ତ ସ୍ତରର ସୁରକ୍ଷା ରହିବ। ପରବର୍ତ୍ତୀ ଖବର, ମହାମେଣ୍ଟ ଗଠନ, ନବୀନଙ୍କୁ ମନାଇବେ ନୀତିଶ। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଦେଶର ବିଜେପି ବିରୋଧୀ ମେଣ୍ଟ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହି ଅଭିଯାନ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ ପରେ ଜୋର ଧରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ବିଜେପିକୁ ମୁକାବିଲା ନିମନ୍ତେ ବିରୋଧୀ ଦଳମାନଙ୍କୁ ଏକାଠି କରିବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉଦ୍ୟମ ଜାରି ରଖିଛନ୍ତି। ନୀତିଶ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ନେତା ଅଖିଳେଶ ଯାଦବଙ୍କ ଭଳି ନେତାମାନଙ୍କୁ ସାକ୍ଷାତ କରିସାରିଛନ୍ତି। ଆଗକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ପ୍ରମୁଖ ବିରୋଧୀ ନେତାମାନଙ୍କ ସହିତ ସାକ୍ଷାତ କରିବା ତାଙ୍କ କାର୍ଯ୍ୟକ୍ରମରେ ରହିଛି। ପରବର୍ତ୍ତୀ ଖବର, ଦେଶରେ ଏଫ୍ଏସ୍ଆଇ ଖୋଲିବ 100 ସ୍ୱଚ୍ଛ ଖାଦ୍ୟ ଫୁଡ୍ ଷ୍ଟ୍ରିଟ୍, ଓଡ଼ିଶାରେ 4। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ 100ଟି ସୁସ୍ଥ ତଥା ସ୍ୱଚ୍ଛ ଖାଦ୍ୟ ଷ୍ଟ୍ରିଟ୍ର ବିକାଶ ପାଇଁ ଫୁଡ୍ ଷ୍ଟ୍ରିଟ୍ ପ୍ରୋଜେକ୍ଟର ସମୀକ୍ଷା କରିଛନ୍ତି। ଖାଦ୍ୟ ବ୍ୟବସାୟ ତଥା ସଦସ୍ୟଙ୍କ ମଧ୍ୟରେ ନିରାପଦ ଏବଂ ସୁସ୍ଥ ଖାଦ୍ୟ ଅଭ୍ୟାସକୁ ଉତ୍ସାହିତ କରିବା ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ଏଥିରେ ଓଡ଼ିଶାର 4ଟି ଫୁଡ୍ ଷ୍ଟ୍ରିଟ୍ର ପ୍ରସ୍ତାବ ରହିଛି। ଖରାପ ଖାଦ୍ୟ ଦ୍ୱାରା ହେଉଥିବା ରୋଗକୁ ହ୍ରାସ କରିବା ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏହି ଯୋଜନାର ଲକ୍ଷ୍ୟ। ପରବର୍ତ୍ତୀ ଖବର, ଜିମେଲ୍ ଆଇଡିକୁ ମିଳିବ ବ୍ଲୁଟିକ୍। ଲୋକପ୍ରିୟ ଇମେଲ୍ ସେବା ଜିମେଲ୍ ଆଇଡିକୁ ଖୁବ୍ ଶୀଘ୍ର ଟ୍ୱିଟର ଭଳି ବ୍ଲୁଟିକ୍ ମିଳିବ। ଅସଲି ଆକାଉଣ୍ଟଗୁଡ଼ିକୁ ବ୍ଲୁଟିକ୍ ମିଳିବ। ଫଳରେ ଲୋକମାନେ କେଉଁ ଆଇଡି ଅସଲି ଓ କେଉଁଟି ନକଲି ତାହା ସହଜରେ ଜାଣିପାରିବେ। ଗୁଗୁଲ ଖୁବ୍ ଶୀଘ୍ର ଏହି ସୁବିଧା ପ୍ରଦାନ କରିବ। କମ୍ପାନୀ ଏହାର ଅଫିସିଆଲ ବ୍ଲଗ ପୋଷ୍ଟରେ ଏହି ସୂଚନା ଦେଇଛି। ଏହି ସୁବିଧା ଦ୍ୱାରା ବ୍ୟବହାରକାରୀମାନେ ସ୍ପାମ୍ ଇମେଲଗୁଡ଼ିକ ସହଜରେ ଚିହ୍ନଟ କରିପାରିବେ ଏବଂ ସେଗୁଡ଼ିକୁ ରୋକିପାରିବେ। ପରବର୍ତ୍ତୀ ଖବର, ସୀମାରେ ଶାନ୍ତି ନ ଆସିଲେ ସମ୍ପର୍କ ସୁଧୁରିବନି, ଚୀନ ବୈଦେଶିକ ମନ୍ତ୍ରୀଙ୍କୁ କହିଲେ ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଗୁରୁବାର ନିଜର ଚୀନ ପ୍ରତିପକ୍ଷ କିନ୍ ଗାଙ୍ଗଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ଏହି ଅବସରରେ ସେ ପୂର୍ବ ଲଦାଖରେ ଚାଲିଥିବା ସୀମା ବିବାଦର ସମାଧାନ ଏବଂ ଦ୍ୱିପାକ୍ଷିକ ସମ୍ପର୍କର ବିକାଶ ପାଇଁ ସୀମାନ୍ତ ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସଂଘାଇ ସହଯୋଗ ସଂଗଠନର ବୈଦେଶିକ ମନ୍ତ୍ରୀ ପରିଷଦର ବୈଠକ ଅବସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି ଯେ ବିବାଦୀୟ ସମସ୍ୟାର ସମାଧାନ ଏବଂ ସୀମାନ୍ତ ଅଞ୍ଚଳରେ ଶାନ୍ତି ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, ସର୍ବକାଳୀନ ରେକର୍ଡ ସୁନା ଦାମ 62,000 ଟଙ୍କା ଟପିଲା। ଗତକାଲି ଦେଶରେ ଉଭୟ ସୁନା ଓ ରୂପା ଦାମ ବଢ଼ିଛି। ସୁନା ମୂଲ୍ୟ ଏହାର ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚି ଯାଇଛି। ନୂଆଦିଲ୍ଲୀରେ 10 ଗ୍ରାମ ପିଛା ସୁନା ଦାମ 940 ଟଙ୍କା ବୃଦ୍ଧି ପାଇ 62,020 ଟଙ୍କା ହୋଇଛି। ସେହିପରି ରୂପାର କେଜି ପିଛା ଦାମ 660 ଟଙ୍କା ବୃଦ୍ଧି ପାଇ 76,700 ଟଙ୍କା ହୋଇଯାଇଛି। ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧହାରରେ ପୁଣି ଥରେ 0.25% ବୃଦ୍ଧି କରିବା ପରେ ସୁନା ମହଙ୍ଗା ହୋଇଛି। ଆନ୍ତର୍ଜାତିକ ବଜାରରେ ଉଭୟ ସୁନା ଓ ରୂପା ମହଙ୍ଗା ହୋଇଛି। ତାହାର ପ୍ରଭାବ ଭାରତୀୟ ସୁନା ବଜାର ଉପରେ ପଡ଼ିଛି। ପରବର୍ତ୍ତୀ ଖବର, ମାଇକ୍ରୋସଫ୍ଟ ଅର୍ଥନୀତିଜ୍ଞଙ୍କ ଚେତାବନୀ, ଏଆଇ ପ୍ରକୃତ କ୍ଷତି ଘଟାଇବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ଚାଟ୍ଜିପିଟି ଲୋକପ୍ରିୟ ହେବା ପରେ ତାହାର ଖରାପ ପ୍ରଭାବକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଟେସ୍ଲାର ମୁଖ୍ୟ ଏଲନ୍ ମସ୍କଙ୍କଠାରୁ ଆରମ୍ଭ କରି ବିଶ୍ୱର 1000 ବୈଜ୍ଞାନିକ ଏକ ଖୋଲା ଚିଠି ଲେଖି ଏଆଇରେ ହେଉଥିବା ପରୀକ୍ଷା ନିରୀକ୍ଷାକୁ ବନ୍ଦ କରିବାକୁ ଦାବି କରିଥିଲେ। ଏଆଇର ଖରାପ ପ୍ରଭାବ ସମ୍ପର୍କରେ ଆଉ ଜଣେ ବିଶେଷଜ୍ଞ ମୁହଁ ଖୋଲିଛନ୍ତି। ସେ ହେଉଛନ୍ତି ମାଇକ୍ରୋସଫ୍ଟର ମୁଖ୍ୟ ଅର୍ଥନୀତିଜ୍ଞ ମାଇକେଲ ସ୍ୱାର୍ଜ। ସେ କହିଛନ୍ତି ଯେ ଖରାପ ବ୍ୟକ୍ତିଙ୍କ ପାଖରେ ଏଆଇ ରହିବା ଅତ୍ୟନ୍ତ ଭୟଙ୍କର ହୋଇପାରେ। ଆଜିର ଶେଷ ଖବର, ଦିନିକିଆ କ୍ରିକେଟ ବିଶ୍ୱକପ୍, ଅହମ୍ମଦାବାଦରେ ଖେଳାଯିବ ଭାରତ ଆଉ ପାକିସ୍ତାନ ମ୍ୟାଚ୍। ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ ବିଶ୍ୱକପ୍ 2023 ବିଶ୍ୱକପ୍ ଭାରତରେ ଖେଳାଯିବ। ତେବେ ଏହା ଚଳିତ ବର୍ଷ ଅକ୍ଟୋବରରେ ଆରମ୍ଭ ହେବା ନେଇ କୁହାଯାଉଛି। ଏହି ସମୟରେ ବିଶ୍ୱକପ୍ ବିଷୟରେ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇପାରେ। ଖବର ଅନୁଯାୟୀ ବିସିସିଆଇ ଅହମ୍ମଦାବାଦର ସ୍ଥାନକୁ ଚୟନ କରିଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରାଯାଇନାହିଁ।
ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶେଷ ଦିନିକିଆ ମ୍ୟାଚ୍ ବିଶ୍ୱକପ୍ 2019ରେ ଖେଳାଯାଇଥିଲା। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପାଇଁ ସାରା ବିଶ୍ୱରେ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।